ଛକାପଞ୍ଚା ଭିତରେ ରୟାଲ ସ୍ମାର୍ଷର କ୍ରିକେଟ ଟିମ୍ ଏରବଙ୍ଗ ଚମ୍ପିୟାନ। ପୁରୀ ଜିଲ୍ଲା ଗୋପ block premier league cricket tournament match ହର୍ଷ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 3 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଅଛି। ଜିବିଏଲ କାର୍ଯ୍ୟକର୍ତ୍ତାଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ଅନୁଷ୍ଠିତ ହେଉଅଛି। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 15 ଦିନ ଧରି ଚାଲିଥିଲା। ଫାଇନାଲ ମ୍ୟାଚରେ ରୟାଲ ସ୍ମାର୍ଷର ଓ ସଂଗ୍ରାମ ଟାଇଟଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଜିମାତ କରିନେଇଥିଲା ରୟାଲ ସ୍ମାର୍ଷର କ୍ରିକେଟ ଟିମ୍। ଏଥିରେ ଚମ୍ପିୟାନ ଦଳକୁ 70,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 50,000 ଟଙ୍କା ଟ୍ରଫି ସହିତ ପ୍ରଦାନ କରାଯାଇଥିଲା।
ଜିବିଏଲ ଥାର୍ଡ ସିଜନର ମିଷ୍ଟର ଅନିଲ, କିଙ୍ଗସ୍ ଏସ୍ଆଇ ବଡ଼ତଳାର। ନାହିଁ, ତାକୁ ଆମେ ବେଷ୍ଟ ଡିସିପ୍ଲିନ ଟିମ୍ର ଆୱାର୍ଡ ଦେଉଛୁ। କିଙ୍ଗସ୍ ଏସ୍ଆଇ ବଡ଼ତଳାର ଅନିଲ ପୁରସ୍କାର ନେବେ। ରୟାଲ ସ୍ମାସର ପୁପୁଲ।
ଭଲ ସହଯୋଗ ଥିଲା ଆଉ ଏଇ ଗ୍ରାଉଣ୍ଡରେ ବି ମୋତେ ଭଲ ଲାଗିଲା। ମୁଁ ପ୍ରଥମ ଥର ଖେଳିଲି, ଏଇଟା ଥାର୍ଡ଼ ସିଜନ୍, ମୁଁ ପ୍ରଥମ ଥର ଖେଳିଲି। ଆଉ ଏହାର ସିଜନରେ ମୁଁ ଆହୁରି ବେଟର୍ ଦେବାକୁ ଚେଷ୍ଟା କରିବି।
ଆପଣଙ୍କ ପରିଚୟଟି?
ସର୍ବେଶ୍ୱର ଜେନା।
କ'ଣ ଇଏ ପ୍ରୋଗ୍ରାମ କ'ଣ ପାଇଁ?
ଏଠି ଛଅଟା ପଞ୍ଚାୟତର ଜିବିଏଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ତାପରେ ଆଜି ଲାଷ୍ଟ ଦିନ ଥିଲା ଫାଇନାଲ୍ ଖେଳ। ଆମର ଯୋଡ଼ିଏ ଟିମ୍ ଜିତିଲେ, ଯାହାଫଳରେ କି ସଂଗ୍ରାମ ଟାଇଟନ୍।
ମାନେ କେଉଁ କେଉଁ ଟିମ୍ ଆସିଲା, କେଉଁଠୁ କେଉଁଠୁ?
ଏ ମ୍ୟାଚ୍ରେ ଛଅଟି ପଞ୍ଚାୟତ ଯୋଗ ଦେଇଥିଲେ, ଯାହାକି ପୟରା, ଏରବଙ୍ଗ, ଆଉ ଆମର ବଡ଼ତରା, ଗୋପ, ଆଉ ଏମିତି ପାଖପାଖ ଅଞ୍ଚଳର ଗ୍ରାମ ସବୁ ପଞ୍ଚାୟତମାନେ ଯୋଗ ଦେଇଥିଲେ। ଆଉ ଯାହାଫଳରେ କି ଯୁବଗୋଷ୍ଠୀମାନେ କ୍ରୀଡ଼ା ପାଇଁ ବହୁତ ଆକୃଷ୍ଟ ହେଉଛନ୍ତି। ଏହା ବଦଳରେ ଆମେ ଗ୍ରାମାଞ୍ଚଳରେ ଏକ ଭଲ କ୍ରିକେଟ କେମିତି ହେଇପାରିବ, ତା ପାଇଁ ଆମେ ପିଲାଙ୍କୁ ଉତ୍ସାହିତ କରୁଛୁ। ଏହି ମ୍ୟାଚ୍ରେ ଆଜି ଏରବଙ୍ଗ ବିଜୟ ହାସଲ କରିଛି ଏବଂ ବୀରତୁଙ୍ଗ ଗ୍ରାମ ପଞ୍ଚାୟତ ରନର୍ସ ଅପ୍ ହେଇଛି। ପିଲାମାନେ ବହୁତ ଭଲ ଖେଳୁଛନ୍ତି ଆଉ ଏମିତି ଆଗାମୀ ଦିନରେ ଖେଳ ଜାରି ରହିବ ବୋଲି ଆମେ ଆଶା ରଖିଛୁ।
ଆଜି କେଉଁ ଟିମ୍ ଜିତିଲା?
ଆଜି ଏରବଙ୍ଗ ପଞ୍ଚାୟତ ଜିତିଲା। ଏରବଙ୍ଗ ପଞ୍ଚାୟତର ରୟାଲ ସ୍ମାସର ଟିମ୍ ବିଜୟ ହାସଲ କଲା।
ହଁ, ଗେଷ୍ଟ କିଏ ଆସିଥିଲେ?
ଗେଷ୍ଟ ଆଜି ଆମର ଏଠିକି ଆମର ପୂର୍ବତନ ସରପଞ୍ଚ ବିଭୂତି ଦାଦା ଆସିଛନ୍ତି। ତାଙ୍କ ସହିତ ବି ଅନ୍ୟମାନେ ଆସିବେ। ଆମ ଗାଁ ଗ୍ରାମର ଯେଉଁମାନେ ପଡ଼ିଆ ପାଇଁ ବହୁତ କିଛି ଅବଦାନ ଦେଇଛନ୍ତି, ସେମାନେ ମଧ୍ୟ ଆସିବେ। ଏତିକି ଆସିବେ।
ଆଗାମୀ ଭବିଷ୍ୟତ ପିଲାମାନଙ୍କ ଭିତରେ କ'ଣ ଦେଖୁଛନ୍ତି?
ଆଗାମୀ ଭବିଷ୍ୟତରେ ଆମେ ଏତିକି ଆଶା କରୁଛୁ, ପିଲାମାନେ ଆଗରୁ ଏମିତି କ୍ରିକେଟ ଖେଳୁଥିଲେ, ବାହାରେ ଆଉଟଡୋର୍ ଗେମ୍ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଜଗତରେ, ବର୍ତ୍ତମାନ ପାଇଁ ଦୁନିଆରେ ସମସ୍ତେ ମୋବାଇଲ ପାଇଁ ଆକୃଷ୍ଟ ହେଉଛନ୍ତି। କେହି ଆଉଟଡୋର୍ ଗେମ୍ ଖେଳିବାକୁ ଆନନ୍ଦିତ ହେଉନାହାନ୍ତି। ଆମେ ଏଇ କ୍ରିକେଟ ଦ୍ୱାରା ଜଣାଇ ଦେବାକୁ ଚାହୁଁଛୁ ଯେ ପିଲାମାନେ
ଦୁଇ ଦଳର ପ୍ଲେୟାରଙ୍କୁ।
ଆମେ ଚାହୁଁଛୁ ଯେ ଏମିତି ପିଲାମାନେ ଖେଳ ପ୍ରତି ଆକର୍ଷିତ ହୁଅନ୍ତୁ ଏବଂ ଭଲ ଖେଳନ୍ତୁ, ସମାଜରେ ନାଁ ରଖନ୍ତୁ, ରାଜ୍ୟ ପ୍ରତି ଖେଳନ୍ତୁ। ଆଉ ଖେଳ ଦ୍ୱାରା ଆମର ଭାଇଚାରା ଗାଁ ଗାଁ ମଧ୍ୟରେ ସ୍ଥାପିତ ହେଉ, ଏ ଆମର ଆଶା।
କେତେ ବର୍ଷ ହେଲା ଏ?
ଏଇଟା ଜିବିଏଲ୍ର ଥାର୍ଡ଼ ସିଜିନ୍। ପ୍ରଥମ ବର୍ଷ ଚମ୍ପିଆନ୍ ରୟାଲ ସ୍ମାସର ଏ ବର୍ଷ ବି ଚମ୍ପିଆନ୍ ହେଇଛି। ଆଉ ଆଜି ଯିଏ ହାରିଛି, ରନର୍ସ ଅପ୍ ହେଇଛି, ସେ ପୂର୍ବ ବର୍ଷ ଚମ୍ପିଆନ୍ ଥିଲା। ଟୋଟାଲ୍ 3 ବର୍ଷର ଜିବିଏଲ୍ ଏ ପଡ଼ିଆରେ ଉଦ୍ଘାଟିତ ହୋଇଚାଲିଛି।
ଏଇଟା କେଉଁ ଜାଗା?
ଏଇଟା ଏରବଙ୍ଗ ଗ୍ରାମ ନାଗସାହିର ଖେଳ ପଡ଼ିଆ। ଏ ପଡ଼ିଆରେ ବହୁତ ଲୋକ କିଛି ନିଜର ଅବଦାନ ଦେଇଛନ୍ତି ଏବଂ ପଡ଼ିଆକୁ ସୁନ୍ଦର ସବୁଜ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଦିଗେଶ କୁମାର ବେହେରା, ମୁଁ ରୟାଲ ସ୍ମାସର କ୍ୟାପ୍ଟେନ୍।
ଆଜି ଖେଳ ବିଷୟରେ ଟିକେ କୁହନ୍ତୁ।
ଆଜି ତ ଖେଳ ଆପଣ ତ ଦେଖିଥିବେ, ସମସ୍ତ ଦର୍ଶକ ବି ଦେଖିଥିବେ, ବହୁତ ରୋମାଞ୍ଚକର ଖେଳଟା ହେଇଥିଲା। ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁ ଖେଳଟାକୁ ଯେ ଅର୍ଗାନାଇଜ୍ କରୁଛି, ଯେଉଁ ଜିବିଏଲ୍ ଟିମ୍ ଅର୍ଗାନାଇଜ୍ କରୁଛନ୍ତି, ଯେଉଁ ବଡ଼ ଭାଇ ପାଞ୍ଚ ଛଅ ଜଣ ଅଛନ୍ତି, ତାଙ୍କ ସକାଶେ ଖେଳଟା ସକ୍ସେସଫୁଲ୍ ହେଉଛି। ଆପଣ ଆଇପିଏଲ୍ ଦେଖିଥିବେ, ଆଇପିଏଲ୍ ଯେମିତି ସବୁ ଟିମ୍ ଯୋଡ଼େ ଯୋଡ଼େ ଲେଖା ମ୍ୟାଚ୍ ଖେଳେ, ସେମିତି ପୁରା ସେଇ ଟାଇପ୍ର ଏଇ ଖେଳଟା ହେଉଛି। ତ ଆର ମାସ 7ରୁ ଆରମ୍ଭ ହେଇଥିଲା, ତ ଏ ମାସ ଆସି 15 ସରିଲା। ତ ଭାବନ୍ତୁ, ଏଇଟା ବଡ଼ ଗୋଟେ।
ମାନେ ଲିଗ୍ ମ୍ୟାଚ୍ଟାକୁ ଏତେ ସୁଚାରୁ ରୂପେ ସାରିବାଟା ବହୁତ ବଡ଼ କଥା। ତ ମୁଁ ଯେଉଁ ବଡ଼ ଭାଇମାନେ ଏଥିରେ ଅଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ତ ଯେହେତୁ ମୁଁ ଜିତିଛି, ତ ମୁଁ ମୋ ଟିମ୍ ପ୍ଲେୟାରମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ସେମାନଙ୍କର ସେତିକି ପରିଶ୍ରମରେ ଆମେ ମ୍ୟାଚ୍ ଜିତିଛୁ। ତ ମୋ ଟିମ୍ ପ୍ଲେୟାରମାନଙ୍କୁ, ରୟାଲ ସ୍ମାସର ସବୁ ପ୍ଲେୟାରମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏ ଯେଉଁ ଜିବିଏଲ୍ର ଯେଉଁ ଅର୍ଗାନାଇଜ୍ କରିଛନ୍ତି ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ, ଗ୍ରାମାଞ୍ଚଳରେ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରିବା ବହୁତ କଷ୍ଟ, ଆପଣ ବି ଜାଣିଥିବେ। ତ ସେ କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ।
ରନର୍ସ ଅପ୍ କିଏ ହେଇଥିଲେ? ବନ୍ଦ କରିବି।
ସମସ୍ତ ଟିମ୍ ଏଠିକି ଅନୁରୋଧ କରାଯାଉଛି, ଆସନ୍ତୁ। ରୟାଲ ସ୍ମାସର ସମସ୍ତ ଜିବିଏଲ ଥାର୍ଡ ସିଜନର ସମସ୍ତ ପ୍ଲେୟାର ବି ଆସନ୍ତୁ।
ସଫଳ ହୋଇଛି। ମୁଁ ଦୁଇଟି ଟିମ୍କୁ ଧନ୍ୟବାଦ ଦେବି, ସଂଗ୍ରାମ ଟାଇଟନ୍ସ ଏବଂ ମୋ ଟିମ୍ ରୟାଲ ସ୍ମାସର। ବହୁତ ଖୁସି ଲାଗୁଛି। Hip hip.
ଦୀର୍ଘ ଦିନ ଧରି ଚାଲିଥିବା ଏଇ ଯେଉଁ ଜିବିଏଲ୍ 3 ଟୁର୍ଣ୍ଣାମେଣ୍ଟର ପ୍ରଥମେ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଉଛି। 3 ବର୍ଷ ହେଲାଣି ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଖେଳକୁ ଯେଉଁ ପ୍ରତିଯୋଗୀମାନେ ଖେଳରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି ଯେମିତି 3 ବର୍ଷ ଧରି ଚାଲିଛି, ଆଗାମୀ ଦିନରେ ମଧ୍ୟ ସେମିତି ଏ ଖେଳ ଜାରି ରହିବ। ଏବଂ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ଏବଂ ଆମର ମଧ୍ୟ ଯାହା ଅବଦାନ ରହିବା କଥା, ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆମ ସ୍ନେହ, ସଦିଚ୍ଛା, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜାରି ରହିବ ଆଗାମୀ ଦିନରେ। ରହିଲି, ଜୟ ଜଗନ୍ନାଥ।
ଭଲ ସହଯୋଗ ଥିଲା ଆଉ ଏଇ ଗ୍ରାଉଣ୍ଡରେ ବି ମୋତେ ଭଲ ଲାଗିଲା। ମୁଁ ପ୍ରଥମ ଥର ଖେଳିଲି, ଏଇଟା ଥାର୍ଡ଼ ସିଜନ୍, ମୁଁ ପ୍ରଥମ ଥର ଖେଳିଲି। ଆଉ ଏହାର ସିଜନ୍ରେ ମୁଁ ଆହୁରି ବେଟର୍ ଦେବାକୁ ଚେଷ୍ଟା କରିବି।
କିପରି ଏକ୍ସପିରିଏନ୍ସ ରହିଲା, ଖେଳ କେମିତି ହେଇଥିଲା, କେମିତି ଟିମ୍ ସଫଳ ହେଇଥିଲେ, କେମିତି ଅକ୍ସନ ହୋଇଥିଲା, ସବୁ ବିଷୟରେ କିଛି କହିବେ।
ଜିବିଏଲ୍ 3 ତ ସବୁଠୁ ଭଲ ହେଲା ଏ ବର୍ଷ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ନା, ଖେଳଟି ବହୁତ ଭଲ ଲାଗିଥିଲା, ବହୁତ ଆୟୋଜନ ଭଲ ଥିଲା। କିନ୍ତୁ ଆମର ରନ୍ ଟିକେ କମ୍ ଥିବାରୁ ଆମେ ପରାଜୟ ସ୍ୱୀକାର କଲୁ। ତଥାପି ଆମ ଇଏରେ ଆମେ ଯଦି 500 ରନ୍ ବି କରୁଥାନ୍ତୁ, ଯଦି ଅମ୍ପାୟାର ସପୋର୍ଟ ଆମକୁ ନ ମିଳିବ, କୌଣସି ମତେ ଆମେ ଏଇଠି କ'ଣ ପାକିସ୍ତାନର ବି କହିଲେ ତେନ୍ଦୁଲକର 500 ରନ୍ ମାରିଲେ, ଯଦି ଦୁଇଟା ଅମ୍ପାୟାର ନ ଚାହିଁବେ, ତାହେଲେ ଆମେ କୌଣସି ମତେ ଜିତିପାରିବୁନି।
GBL third season champion Royal Smashers. Royal Smashers captain Mister Digesh, Mister Butu best scorer. ସ୍କୋରବୋର୍ଡରେ ଯାହାଙ୍କର ସ୍କୋର।
Audio Jungle.